ବିଜେପି ପ୍ରଥମ ସରକାର କରିବାକୁ ଯାଉଛି। ଉପମୁଖ୍ୟମନ୍ତ୍ରୀ ପଦ ଦାୟିତ୍ୱ ଗ୍ରହଣ କରୁଛନ୍ତି ପ୍ରଭାତୀ ପରିଡ଼ା। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡାମ, ବିଜେପି ପ୍ରଥମ ସରକାର କରିବାକୁ ଯାଉଛି, ଆପଣ ଉପମୁଖ୍ୟମନ୍ତ୍ରୀ ପଦ କୁ ଆପଣଙ୍କୁ ଦିଆଯାଇଛି, କେତେ ଖୁସି ଅଛନ୍ତି?
ହେଇଛି, ଆମେ ସଠିକ ଢଙ୍ଗରେ ତାକୁ ତୁଲେଇବା ପାଇଁ ଚେଷ୍ଟା କରିବୁ। ନମସ୍କାର। ଠିକ, କାଲି କଥା ହେବି।
ତେବେ ଦେଖିବାକୁ ଗଲେ ପ୍ରଥମ ପ୍ରାଥମିକତା କ'ଣ ରହିବ?
ମୁଖ୍ୟମନ୍ତ୍ରୀ କହିବେ।
ନିଶ୍ଚିତ ରୂପେ ଆମ ସହିତ ଆଲୋଚନା କରୁଥିଲେ ପ୍ରଭାତୀ ପରିଡ଼ା ଏବଂ ତାଙ୍କର କହିବା କଥା ହେଉଛି ଏହା ଏକ ଗୁରୁ ଦାୟିତ୍ୱ ଏବଂ ଏହି ଗୁରୁ ଦାୟିତ୍ୱକୁ ସେ ନିର୍ବାହ କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଦେବାଶିଷ ମଲ, କନକ ନ୍ୟୁଜ୍।
ମାନସ, ଆପଣ ଦେଖନ୍ତୁ ଯେ ଡେବ୍ୟୁ କଲେ ଆଉ ସିଧା ସିକ୍ସ ମାରୁଛନ୍ତି ଏବଂ ପ୍ରଥମ ଥର ପାଇଁ ବିଧାନସଭା ଆସୁଛନ୍ତି। ଆସୁ ଆସୁ ଆପଣ ଦେଖନ୍ତୁ ଯେ ହେଉଛନ୍ତି ସେ ଡେପୁଟି ସିଏମ୍ ହେଉଛନ୍ତି, ବୋଧେ ଓଡ଼ିଶାର ପ୍ରଥମ ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ପ୍ରଭାତୀ ପରିଡ଼ା। ମାନସ, କିଛି ସମୟ ପୂର୍ବରୁ ଆପଣ ଦେଖୁଥିବେ ଯେତେବେଳେ ନିମନ୍ତ୍ରଣ ପତ୍ର ଯାଉଥିଲା, ଯେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଥିଲା, ପ୍ରଭାତୀ ପରିଡ଼ା ଯାଉଥିଲେ ମହାପ୍ରଭୁ ଜଗନ୍ନାଥଙ୍କୁ ନିମନ୍ତ୍ରଣ କରିବା ପାଇଁ, ଭାବବିହ୍ୱଳ ହେଉଥିଲେ ଏବଂ ଦୀପ ଯେତେବେଳେ ଜାଳୁଥିଲେ ଏବଂ ଆମେ ସେତେବେଳେ ଚର୍ଚ୍ଚା କରୁଥିଲେ ଭଗବାନ ତାଙ୍କୁ ଆଶୀର୍ବାଦ କରନ୍ତି।
ମଝିରେ ଥିଲେ ସେ। ଆମେ ମହିଳାଙ୍କୁ ନେଇକରି ଆଲୋଚନା ମଧ୍ୟ କରିସାରିଥିଲେ।
ଓକେ।
ଓଡ଼ିଶାର
ମାନସ, ଲାଇଭ୍ ଆସୁଛନ୍ତି, ମୋହନ ମାଝୀ ଆସୁଛନ୍ତି, ଫାଷ୍ଟ ରିଆକ୍ସନ ତାଙ୍କର ରଖିବେ, ରାଜ୍ୟବାସୀଙ୍କୁ ସମ୍ବୋଧିତ କରିବେ ଯେ ତାଙ୍କର ଭିଜନ କ'ଣ ରହିଛି, ଆଗାମୀ ଦିନେ କେମିତି ସେ କାମ କରିବେ, ଲୋକଙ୍କ ଭରସା କେମିତି ବିଶ୍ୱାସ ଜିତିବେ।
ସାଙ୍ଗରେ ରାଜ୍ୟ ସଭାପତି ବି ଅଛନ୍ତି ଯେ ମୁଁ ସାଙ୍ଗରେ ଅଛି, ଏ ପ୍ରକାର ଏକ ସଂକେତ ଦଉଛନ୍ତି ଏବଂ ଓଡ଼ିଶା ବିଜେପି ଏକ ହେଇକିରି ଅଛି, ଏ ପ୍ରକାର ସଂକେତ ମଧ୍ୟ ଦିଆଯାଉଛି।
ନିଶ୍ଚିତ ଭାବରେ।